ବିଜେପି ନେତା। ବିରୋଧ କଲେ ଦେଖାଉଛନ୍ତି ନାଲିଆଖି। ସ୍ବର ଚାପିବାକୁ କରୁଛନ୍ତି ଠେଲାପେଲା। ମନ୍ତ୍ରୀଙ୍କ ଆଗରେ ଆଇନକାନୁନ ଭୁଲିଯାଇଛନ୍ତି ବିଜେପି ବିଧାୟକ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ସ୍ଥିତି। ରୋଗୀଙ୍କ ଅସ୍ୱାଭାବିକ ମୃତ୍ୟୁ ନେଇ ଆନ୍ଦୋଳନ କରୁଥିବା କଂଗ୍ରେସ ନେତାଙ୍କୁ ଠେଲାପେଲା କରିଥିଲେ ବିଜେପି ବିଧାୟକ। କୋରାପୁଟ ବିଜେପି ବିଧାୟକ ରଘୁରାମ ମାଛ କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଧକ୍କା ମାରିଥିଲେ। 6 ଜଣ ରୋଗୀ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁବରଣ କରିବା ଘଟଣାର ସମୀକ୍ଷା ପାଇଁ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସମୟରେ କଂଗ୍ରେସର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଗଲାବେଳେ କୋରାପୁଟ ବିଧାୟକ ରଘୁରାମ ମାଛ ପୂର୍ବତନ ବିଧାୟକ ନିମାଇ ସରକାରଙ୍କୁ ଧକ୍କା ମାରିଥିଲେ। ପୋଲିସ ମଧ୍ୟ ବିଜେପି ଗୁଣ୍ଡା ସାଜି ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛି କଂଗ୍ରେସ। ବିଜେପି ବିଧାୟକଙ୍କର ଏଭଳି ଆଚରଣକୁ ନିନ୍ଦା କରାଯାଇଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଆମକୁ ଏ ଲୋକାଲ ବିଧାୟକ ସେ ସୁଯୋଗ ଦେଲେ ନାହିଁ କି ଆମର କଥା ଶୁଣିଲେ ନାହିଁ ଏବଂ ସେ ଆମକୁ ଠେଲିଲେ। ଲୋକାଲ ବିଧାୟକ ଆମକୁ ଠେଲିଦେଲେ ଏବଂ ଯେତେବେଳେ ବାହାରିଲେ ଆମେ ପଚାରିଲୁ, ଆପଣ ଆଇସିୟୁ ଯାଇଥିଲେ କି? ସେ ଆଇସିୟୁକୁ ଯାଇନାହାନ୍ତି। ମନ୍ତ୍ରୀ ଆଜି ଆସିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଦୁଃଖ କରୁଛୁ ସେ ଆଇସିୟୁକୁ ଯାଇନାହାନ୍ତି, ଯୋଉଠି 4 ଲୋକ ମରିଛନ୍ତି ଗତକାଲି।
ଇଲେକ୍ସନ ପ୍ରଚାର କଲା ଭଳିଆ ତାଙ୍କର ପତାକା ଝଣ୍ଡା ଧରି ଗୋଟେ ନାରାବାଜି ଲଗାଇ ଗୋଟେ ଇଲେକ୍ସନ ପ୍ରଚାର ଯେମିତି କରାଯାଏ ସେଭଳି ଭାବରେ ଗୋଟେ ଅତି ଦୁଃଖ ବିଷୟ ଯେ ଯେଉଁ ମନ୍ତ୍ରୀ ଆସିଥିଲେ, ମାନ୍ୟବର ମନ୍ତ୍ରୀ, ଯେଉଁ ବ୍ୟକ୍ତି ମରିଯାଇଛନ୍ତି ସେମାନଙ୍କୁ ଗୋଟେ ତାଙ୍କ ପରିବାରକୁ ଗୋଟେ ମାନେ ଦୁଃଖ ପ୍ରକାଶ ମଧ୍ୟ କଲେ ନାହିଁ। ଏଇଟା ଗୋଟେ ଦୁଃଖର ବିଷୟ। ଏବଂ ମେଡ଼ିକାଲରେ ଯେଉଁ ଗଲେ 5 ମିନିଟ୍ ମଧ୍ୟ ରହିଲେ ନାହିଁ। ଗୋଟେ ଏଥିରୁ ଯେଉଁ ଅନୁମାନ କରାଯାଉଛି ଯେ ଏମାନେ ଯେଉଁ ଓଡ଼ିଶାବାସୀ ମାନେ ଆମର କୋରାପୁଟବାସୀଙ୍କ, ଅନଡିଭାଇଡେଡ଼ କୋରାପୁଟବାସୀଙ୍କ ପ୍ରତି ସେମାନଙ୍କ ଦରଦ କେତେ ନିଶ୍ଚିତ ଭାବେ।
ଏତେ ବଡ଼ ଘଟଣା ଘଟିବାର 36 ଘଣ୍ଟା ପରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ମାତ୍ର 5 ମିନିଟ୍ରେ ଚାଲିଗଲେ। ହସ୍ପିଟାଲ ୱାର୍ଡ ବି ବୁଲିଲେ ନାହିଁ, ଆଇସିୟୁ ଗଲେ ନାହିଁ କି ମୃତକଙ୍କ ପରିବାର ସହ ଆଲୋଚନା କଲେ ନାହିଁ। ମାତ୍ର 5 ମିନିଟ୍ରେ କ'ଣ ଅନୁଧ୍ୟାନ କଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରି 3 ଦିନ ମଧ୍ୟରେ ରିପୋର୍ଟ ଦେବେ ବୋଲି କହିଛନ୍ତି। ଡିଏମ୍ଇଟି ଦ୍ୱାରା ଗଠନ ହୋଇଥିବା 5 ଜଣିଆ ଟିମ୍ ତଦନ୍ତ ଜାରି ରଖିଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ।
ଯେ ରେଡକ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବର୍ତ୍ତମାନ ଯେଉଁ ମନ୍ତ୍ରୀ ଆସିଥିଲେ ଆମ ପ୍ରଭାବରେ, କିନ୍ତୁ ସେ ଆସିଲା ପରେ ଆମେ ଯେଉଁ ଆଶା ରଖିଥିଲୁ ଯେ ସନ୍ତପ୍ତ ପରିବାର, ଦୁଃଖ ସନ୍ତପ୍ତ ପରିବାରଙ୍କ ପ୍ରତି ଧ୍ୟାନ ଦେବେ, ଆଉ ଯେଉଁ ଯେଉଁ ଆଇସିୟୁରେ ଆପଣ ଦେଖ ଆଇସିୟୁ ୱାର୍ଡ଼ରେ ମରିଥିଲେ ସେ ଅଞ୍ଚଳକୁ ଯିବେ ରିଭ୍ୟୁ କରିବା ପାଇଁ, ସେ ଅଞ୍ଚଳ ପରିଦର୍ଶନ କରିବା ପାଇଁ। ପରିଦର୍ଶନ ଗଲେ, କିନ୍ତୁ ଲୋକଙ୍କ ସହିତ କୌଣସି ଦେଖା ଦର୍ଶନ କଲେ ନାହିଁ, ଲୋକଙ୍କ ସହିତ କଥାବାର୍ତ୍ତା ହେଲେ ନାହିଁ।
Professor H K Majhi, surgery professor, ଆଉ ଜଣେ associate professor doctor B Swagat Kumar Subuddhi, ଏ ଦୁଇ ଜଣଙ୍କର ଟିମ୍ ଆସିଥିଲେ। ସେମାନେ କାଲି ପହଞ୍ଚିଲା ବେଳକୁ 12ଟା ହେଲାଣି। ତଥାପି 12ଟାରୁ 4ଟା ପର୍ଯ୍ୟନ୍ତ ବସିକରି ସେମାନେ ସବୁ କାଗଜପତ୍ର ସବୁ ଦେଖିଲେ। ଆଉ ସେମାନେ ଆଜି ସକାଳେ ବି ଯାଇଥିଲେ। ପୁଣି ଆଉ କିଛି ଯଦି ରହିଛି ସେମାନେ ଆଜି ରହିକି ଇନଭେଷ୍ଟିଗେସନ୍ କରିବେ ଆଉ ଯେତେ ଜଲ୍ଦି ପାରିବେ ରିପୋର୍ଟ ଦେବେ। ଆଉ
ସେପଟେ ଏହି ଘଟଣା ଏବେ ଜାତୀୟ ମାନବାଧିକାର କମିଶନ ପାଖରେ ପହଞ୍ଚିଛି। କମିଶନରେ ମାମଲା ରୁଜୁ କରିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 30 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଦାବି କରିଛନ୍ତି ଜୟନ୍ତ। ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।